ରାୟଗଡା ଜିଲ୍ଲା ଗୁଣପୁର ଥାନା ଭାଲେରୀ କୁଡ଼ିଆ ଗାଁ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା ଟିପର। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଚାଳକ ଜଣଙ୍କର ଗୁରୁତର ଅଛନ୍ତି ଯାହା ସୂଚନା ମିଳୁଛି। ମୃତକ ୨ ଜଣ ହେଉଛନ୍ତି ରାମାନାଗୁଡା ବ୍ଲକ ଅର୍ଜୁନଗୁଡା ଗାଁର ଅଲିକ୍ଷ ପାତିକା, ଅଜୟ ପାଲକା। ଆଜି ପାହାନ୍ତା ସମୟରେ ଟିପରଟି ଗୁଣପୁରରେ ବାଲି ଅନଲୋଡ କରି ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ୨ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଚାଳକ ଜଣଙ୍କୁ ଉଚ୍ଚ ଚିକିତ୍ସା ପାଇଁ ବାହାରକୁ ସ୍ଥାନାନ୍ତର କରାଯାଇଥିବା ଗୁଣପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ସନ୍ଦୀପ ସ୍ୱାଇଁ କହିଛନ୍ତି। ଜନାର୍ଦ୍ଦନ ମହାପାତ୍ର ଗୁଣପୁର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଜନାର୍ଦ୍ଦନ, ଗୋଟେ ବଡ଼ ଧରଣର ଦୁର୍ଘଟଣା, ୨ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। କିନ୍ତୁ କେମିତି କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣାଟି ଘଟିଲା ଏବଂ ଯେଉଁ ମୃତକ ୨ ଜଣ ଅଛନ୍ତି ସେମାନେ ତାଙ୍କର ପରିଚୟ କିଛି ସ୍ପଷ୍ଟ ହେଲାଣି କି? ଏବଂ କୁହାଯାଉଛି ଚାଳକ ଜଣଙ୍କ ବର୍ତ୍ତମାନ ଗୁରୁତର ଅଛନ୍ତି।
ଦେଖନ୍ତୁ ସୋନାଲି, ଗତକାଲି ବିଳମ୍ବିତ ରାତ୍ରିରେ ଗୋଟେ ଟିପରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟେ ଗଛକୁ ଧକ୍କା ଦେଇଛି, ଗଛକୁ ପିଟି ହେଉଛି, ସେ ଗାଡିଟି ସମ୍ପୂର୍ଣ୍ଣ ରୂପେ ଫ୍ରଣ୍ଟ ପୋର୍ସନ ଭାଙ୍ଗି ଯାଇଛି। ସେଥିରୁ ଉଦ୍ଧାର ହୋଇଛନ୍ତି ୩ ଜଣ ଗାଡିରେ ବସିଥିଲେ। ସେଥିରୁ ଯିଏ ଚାଳକ ରହିଛନ୍ତି ଓ ଅନ୍ୟ ଜଣେ ଯିଏ ହେଲ୍ପର ରହିଥିଲେ, ସେଟା ଗୁରୁତର ଅବସ୍ଥାରେ ୩ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଗୁଣପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ୨ ଜଣଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତ ୨ ଜଣ ରହିଛନ୍ତି ଇଲିକିଆ ପାତିକା ଓ ଅଜୟ ପାତିକା। ଏମାନଙ୍କ ଘଟଣାସ୍ଥଳରେ ଗୁଣପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ କେଉଁଠାରୁ କେଉଁଠିକୁ ଯାଉଥିଲେ, ଯାହା ସୂଚନା ମିଳୁଛି ଯେ ଏଇ ଯୋଉ ଗାଡିରେ ସେମାନେ ବାଲି ବୋଝେଇ କରିକି କୌଣସି ଏକ ଜାଗାରେ ସେମାନେ ବାଲି ପକେଇବା ପାଇଁ ଆସିଥିଲେ। ସେ ବାଲି ପକେଇ ସାରିବା ପରେ ପୁଣି ସେ ଗନ୍ତବ୍ୟସ୍ଥଳକୁ ଫେରୁଥିଲେ। ଫେରିବା ସମୟରେ ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି।
ଓକେ, ଧନ୍ୟବାଦ ଜନାର୍ଦ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଣପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।